ଯେହେତୁ ଗୋଟେ ସୃଷ୍ଟି ପରିସ୍ଥିତି ସୃଷ୍ଟି ହେଇଛି, ସେ ଭିତରେ ଇଦଗା ପଡ଼ିଆରେ ମଧ୍ୟ ବାରଣ କରାହେଇଛି। କହିବେ ଏଥର ଏବଂ ଏଥି ଭିତରେ ଫରକ କ'ଣ, କେମିତି ସବୁ ହେଲା?
सर, जो 12 तारीख को जो घटना हुआ किसी चीज़ को लेके, तो संबलपुर में थोड़ा वातावरण थोड़ा ख़राब होगा। इसकी वजह से हम लोग बहुत दुखित हैं। इसके वजह से सारे मुसलमान मिल के ये तय किए कि हम लोग ईदगाह में नमाज नहीं पढ़ेंगे और जो भी पढ़ेगा और नहीं तो ईद मनाएंगे खुशी से, ताकि गम तो सभी के लिए गम है। इसके वजह से सारे मुसलमान तय किए कि अपने अपने मस्जिद में नमाज पढ़ें और भगवान से दुआ करें, अल्लाह से दुआ मांगें।
କାର୍ଯ୍ୟକ୍ରମ ହେଲା ଆପଣଙ୍କର, କ'ଣ କହିବେ?
ହଁ। ଇଦ ଉଲ ଫିତ୍ର।
କେମିତି କ'ଣ ପାଳନ କଲେ?
ଶାନ୍ତିପୂର୍ଣ୍ଣ। ଆମର ତରଫରୁ ପୁରାପୁରି ଶାନ୍ତିପୂର୍ଣ୍ଣ ହିସାବରେ ଇଦ ପାଳନ କରାହେଉଛେ। ପୁରା ସମ୍ବଲପୁରରେ ଶାନ୍ତି ବଜାୟ ରଖିବା ଲାଗି ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ। ମୁଁ ପେପର ଷ୍ଟେଟମେଣ୍ଟ ବି ଦେଇଥିଲି ସମ୍ବାଦରେ, ବୁଝିଲେ କି?
ଆଚ୍ଛା, କ'ଣ କହିବେ ଇଦ ପର୍ବ ବିଷୟ ଟିକେ କୁହନ୍ତୁ। ଏଇ ଯୋଉ କାହିଁକି ପାଳନ କରାଯାଏ ଆପଣ ଧର୍ମରେ, ଇସଲାମ ଧର୍ମରେ ଇଦ ପର୍ବ କାହିଁକି ପାଳନ କରାଯାଏ?
ଇଦର ମାନେ ହେଉଛି ଖୁସି। 30ଟା ଉପାସ ରଖିବା ପରେ ଆଉ 30ଟା ତରାବି ନମାଜ ହୁଏ ସ୍ପେଶାଲ ରାତିରେ, ସେଇଟା ସରିଲା ପରେ ଏଇଟା ଖୁସିର ପର୍ବ ଅଛି, ଖୁସିରୁ ଆମେ ପାଳନ କରୁଛୁ।
ପ୍ରଶାସନ ମନା କରିଥିଲା ଇଦଗାରେ
ହଁ, ଇଦଗା ପାଳନ।
ତା ବାବଦରେ ଟିକେ କୁହନ୍ତୁ।
ରହିଥିଲା ପ୍ରଶାସନର ନିଷ୍ପତ୍ତି ଯେ ବାହାରେ ହେବ ନାହିଁ କଂଗ୍ରିଗେସନ୍, ଯେହେତୁ ରହିଛି କର୍ଫ୍ୟୁ ରହିଛି, ତେଣୁ ପ୍ରତି ମସଜିଦରେ ହିଁ ପାଠ କରାଗଲା। କହିବେ ଟିକେ ଆଜି?
ଆଜ୍ଞା, ଇଦ ଅବସରରେ ସମସ୍ତଙ୍କୁ ମୋର ଇଦରେ ଶୁଭେଚ୍ଛା ଜଣାଉଛି। ଆଜି ଯେଉଁ ରେଷ୍ଟ୍ରିକ୍ସନ୍ସ ଥିଲା, ସେ ରେଷ୍ଟ୍ରିକ୍ସନ୍ସ ଏନଫୋର୍ସ କରିକିରି ହିଁ ଇଦ କରାହେଇଛି। ସମସ୍ତେ ମସଜିଦ ଭିତରେ ହିଁ ପ୍ରେୟର କରିଛନ୍ତି ଆଉ ବାହାରେ ଯେଉଁ ଓପନ୍ ପ୍ଲେସ୍ରେ ତାଙ୍କର ପରମିସନ୍ ଦେଇନଥିଲୁ। ସବୁ ଏବେ ସୁରୁଖୁରୁରେ ପିସଫୁଲି ସରିଯାଇଛି। ଧନ୍ୟବାଦ।